ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ସେମାନେ ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ଶ୍ରଦ୍ଧେୟ ପିଲାମାନେ ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି କିଟ୍ ଦ୍ୱାରା, ସେମାନଙ୍କୁ ଆମେ ବହୁତ ଆଶୀର୍ବାଦ ଦଉଛୁ। ସେମାନଙ୍କ କହିବା ମୁତାବକ ଆମେ ପଟିଆ ଗ୍ରାମ ମଙ୍ଗଳ ସମିତିରେ ମିଟିଂ କଲୁ। ମିଟିଂ କରିକି ତାପରେ ଆମେ ସାମ୍ବାଦିକ ସମ୍ମିଳନୀ ପାଇଁକି ସ୍ଥିର କଲୁ ଯେ ଆମ ଅଞ୍ଚଳରେ ଯେତେବେଳେ 1992 ମସିହାରେ ଗୋଟେ ଛୋଟିଆ ଅନୁଷ୍ଠାନ ITI college ତିଆରି ହେଲା, ଆମର ଅଚ୍ୟୁତ ବାବୁ ତିଆରି କଲେ, ସେତେବେଳର ପରିସ୍ଥିତି ବର୍ତ୍ତମାନ ମହାଦୁର୍ଣ୍ଣ ହେଇଛି 2025ରେ। ସେ ଯୋଉ ଅନୁଷ୍ଠାନଟି ରହିଛି, କେତେ ଯେ ପିଲା ପାଠ ପଢୁଛନ୍ତି, ଖାଲି ଯେ ପଟିଆ ଅଞ୍ଚଳ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ 87 88ଟି ଦେଶର ପିଲାମାନେ ଆସିକି ପାଠ ପଢୁଛନ୍ତି। ଖାଲି ନେପାଳ ଦେଶର ପିଲା ନୁହଁ। ତାକୁ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଏକ ଚ୍ୟାନେଲ କରୁଛି, ଆମେ ସମସ୍ତେ ଜାଣିଛେ ହୃତପୂର୍ଣ୍ଣ ଭାବରେ। କିନ୍ତୁ ଗୋଟେ କଥା କହିବାର ଅଛି, ଗୋଟେ ଜିନିଷ ତିଆରି କରିବାକୁ ଗଲେ ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ମନ୍ଦିର ଆଜ୍ଞା, ଯେଉଁମାନେ କହୁଛନ୍ତି, ଯୋଉ ଚ୍ୟାନେଲ ବି କହୁଛି, ସେ ମୁଁ ଆରଙ୍ଗ କଲେଜରେ ମୁଁ ବି ପାଠ ପଢୁଥିଲି। ସେ ଆରଙ୍ଗ କଲେଜ ବର୍ତ୍ତମାନ ଯୋଉ ସ୍ଥିତିରେ ଥିଲା 1985 ମସିହାରେ, ବର୍ତ୍ତମାନ ସେ ସେଇ ଅବସ୍ଥାରେ ରହିକି ରହିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯୋଉ ଅନୁଷ୍ଠାନଟି ତିଆରି ହେଇଛି 1992ରୁ ଆରମ୍ଭ କରି 2025 ଭିତରେ ଗୋଟେ ଛୋଟ ଗଛରୁ ଆସି ବଡ ଗଛ ହେଇଛି। ସେଠି ଯେତେବେଳେ 10ଟି ପିଲା ଚାକିରି କରୁଥିଲେ, ଆମେ ଡକ୍ଟର ଅଚ୍ୟୁତ ସାମନ୍ତ, ଖାଲି ଅଚ୍ୟୁତ ସାମନ୍ତ ସେକ୍ରେଟାରୀ ଥିଲେ, ଆମେ ପଟିଆ ଗାଁକୁ ତାଙ୍କୁ ଆଣିଥିଲୁ ମିଟିଂ କରିକି ଯେ ଆଜ୍ଞା, ଏଇ ଯୋଉ ଟେକ୍ନିକାଲ ପାଠ ପଢା ହଉଛି, ଆମ ଗାଁ ପିଲା କାହିଁ ପାଠ ନ ପଢିବେ? ମନା କରୁନି ତ, ତାହେଲେ ଆମ ଗାଁ ପିଲାମାନେ ପାଠ ପଢିବା ପାଇଁ ନା ଆପଣଙ୍କ ଗାଁ ପିଲା ପାଠ ପଢିବା ପାଇଁ ଫାଷ୍ଟ ସାଇନ୍ସ ପଢନ୍ତୁ ଏବଂ ITI ପାଠ ଆମର ହଉଛି, ITI diploma, ସେଥିରେ ସେ ପଢିବେ। ଏବଂ ସେ କଥା ରଖିଲେ। ଆମର 2 ବର୍ଷ ପିଲା ପରେ ପିଲା ସାଇନ୍ସ, 3 ବର୍ଷ ପରେ ପିଲା ପାଠ ପଢିଲେ ଏବଂ ସେଠି ଆଡମିସନ କରାଗଲା। ସେଥିରେ ମଧ୍ୟ ନରସିଂହ ରାଉତ, ବନମାଳୀ ଜେନା, ଉଦାନନ୍ଦ ପାତ୍ର, ସୀତାନାଥ ଜେନା, ଏମାନେ ସମସ୍ତେ ଯେତେବେଳେ ଉପସ୍ଥିତ ଥିଲେ, ବର୍ତ୍ତମାନ 3 ଜଣ ଚାଲିଗଲେଣି, ନରସିଂହ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେବେଠାରୁ ସେ ପଟିଆ ଅଞ୍ଚଳ ସହିତ ହୃତପ୍ରୋତ ଭାବରେ ଜଡ଼ିତ। ଖାଲି ଯେ ପଟିଆ ଅଞ୍ଚଳ ତା ନୁହଁ, ପଟିଆର 19 ଖଣ୍ଡ ମୌଜା, 5 ପଞ୍ଚାୟତ କହିଲେ 19 ଖଣ୍ଡ ମୌଜା ଯୋଉଟା ବୁଝାଏ, ପଟିଆର ଦାରୁଠେଙ୍ଗ, ଅନ୍ଧାରୁଆ, ରଘୁନାଥପୁର, ପ୍ରତ୍ୟେକ ଗାଁର ପିଲାମାନେ ଚାକିରି କରିଛନ୍ତି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରନ୍ତୁ। ମୁଁ ମଧ୍ୟ ଏଇ କଥା କହୁଛି, ଆମ ଦଳଗତ ନିର୍ବିଶେଷରେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦଉଛି ଯେ ଆପଣ ଉଚିତ ବିଚାର କରନ୍ତୁ। ଏଇ ଯୋଉ ପିଲାମାନଙ୍କର ପେଟ ଯେତେବେଳେ ପୋଡିଯିବ, ଉପାସ ରହିବେ, ଆପଣ ଯୋଉ ବଜରଙ୍ଗ ଦଳ ପଠେଇକିରି 20ଟା ମଦୁଆଙ୍କୁ ପଠେଇକିରି କିଟ୍ ଫେସ୍ରେ ଡିଷ୍ଟର୍ବାନ୍ସ କରିକିରି ଏଇ ପିଲାମାନଙ୍କୁ ଆମେ ଯଦି ଉତ୍ସାହିତ କରିବୁ, ଆମେ ତ ସେ ଜିନିଷ କରିବୁ ନାହିଁ। ଆମର ବୟସ 65 ବର୍ଷ ହେଲା, ଆମେ କେବେ ଚିନ୍ତା କରିବୁନି। କିନ୍ତୁ ଆମ ପିଲାମାନେ ଯଦି ଉତ୍ତ୍ୟକ୍ତ ହୁଅନ୍ତି, ତାହେଲେ କୋଉ ପରିସ୍ଥିତି ସୃଷ୍ଟି ହବ, ଆପଣମାନେ ଚିନ୍ତା କରନ୍ତୁ। ଯୋଉ ଅବସ୍ଥାରେ ଥିଲା ଆଜ୍ଞା, ଯେତେବେଳେ ଡକ୍ଟର ସାମନ୍ତକୁ ଆମେ ଆଣିଥିଲୁ, ସେତେବେଳେ ଡିପ୍ଲୋମା ପିଲା ମିଳୁନଥିଲେ ଆଜ୍ଞା। ପଟିଆରେ ଡକ୍ଟର ଯୋଉଟା ପଢୁଛନ୍ତି, କଟକ କଲେଜରେ ପଢୁଛନ୍ତି, ମେଡିକାଲରେ ପଢୁଛନ୍ତି, ଯେ ବୁର୍ଲାରେ ପଢୁଛନ୍ତି ଆଜ୍ଞା, 50 100 ଇଞ୍ଜିନିୟର ଅଛନ୍ତି, କିଏ IPS ଅଛନ୍ତି, କିଏ IAS ଅଛନ୍ତି, କେତେ ଯେ ପଟିଆରେ ହେଲାଣି। ସେ ପଇସା ଆମେ କୋଉଟା ଆଣିବୁ? 99 ମସିହାରେ ବାତ୍ୟା ହେଲା, 92 ମସିହାରେ ମୁଁ ହଉଛି ସେତେବେଳେ ଆଟାଚମେଣ୍ଟ ଥାଏ, ଗାଁ ସେକ୍ରେଟାରୀ ଥାଏ, 82 92 ମସିହାରେ, 99 ମସିହାରେ ବାତ୍ୟା ହେଲା ଆଜ୍ଞା, କିଛି ରହିଲାନି, ପଟିଆ ରହିଲାନି ନା କିଛି ରହିଲାନି ନା କିଛି ରହିଲାନି। କିଛି ଯେତେବେଳେ ନ ରହିଲା, ସିଏ ଏବଂ ସହାୟତାର ହାତ ବଢେଇଲେ। ଆମର ସବୁ ଗୋଟେ ଗୋଟେ ପିଲାଙ୍କୁ ନେଇ ଚାକିରି କଲେ ଆଜ୍ଞା, ଆମେ ଖାଇବାକୁ ପାଇଲୁ। ଯାହାଙ୍କର ଜମିବାଡି ଥିଲା, ସେତେବେଳେ ସମସ୍ତଙ୍କର ତ ନାହିଁ ନା, ଭାଗ ଭାଙ୍ଗି ଯାଇଛି, ଆମେ ଖାଇବାକୁ ପାଇଲୁ। ପିଲାମାନେ 2000 4000 ଚାକିରି କଲେ ଆଜ୍ଞା, ସେତେବେଳେ ସମୟ କଥା କହୁଛି। ବର୍ତ୍ତମାନ ସେ ପିଲାଙ୍କ ଆମେ ଯୋଉ ଜମି ଜମା କରିଦେବୁ, 2099, ଇଏ 1999 ବାତ୍ୟା ପରେ ଆମ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆମେ ସେ ତାଙ୍କର ଯୋଉ ଜମି କଥା କହୁଛନ୍ତି, ଆମର ସ୍ଥିତିବାନ ଜାଗା ଦେଇଛୁ, ଆମର କୋବଲେନ୍ତ ଜାଗା ଦେଇଛୁ, ଆମେ ସରକାରଙ୍କ ଜାଗା ଦେଇନୁ। ଗୋଟେ ପ୍ରମାଣ ଦିଅନ୍ତୁ ଯେ ଆମେ ସେ ଜାଗା ଦେଇଛୁ, ଯୋଉ ଜାଗା ଦେଇଛୁ ବିକିଲା ପରେ ଆମେ ଘର ଦ୍ୱାର ତିଆରି କଲୁ, ଆମ ପିଲାମାନଙ୍କୁ ପାଠ ପଢେଇଲୁ, ଆମ ପିଲାମାନେ ଶିକ୍ଷିତ ହେଲେ, ଆମ ପିଲାମାନେ ଇଞ୍ଜିନିୟର, ଡକ୍ଟର, ଯେକୌଣସି ଜାଗାରେ ପାଠ ପଢିଲେ। ଯେତିକି ପିଲା ବସୁଛନ୍ତି ଅଲ୍ ଆର୍ ଗ୍ରାଜୁଏଟ, କେହି ଗ୍ରାଜୁଏଟ କମ ନାହାନ୍ତି। ଏଇ ପିଲାମାନେ ବହୁତ ଅଛନ୍ତି, ବିଟେକ୍ ଅଛନ୍ତି, MBA ଅଛନ୍ତି, ସମସ୍ତେ ଅଛନ୍ତି। ଏମାନଙ୍କ ଜୀବନ କଣ ହବ ଆପଣ କୁହନ୍ତୁ। ଯଦି ଆପଣ ସୁସ୍ଥ ପରିବେଶ ଚାହୁଁଛନ୍ତି, ତାହେଲେ ଶାନ୍ତିର ବାତାବରଣ ଆଣନ୍ତୁ। ଆପଣ ଯୋଉ କମିଟି କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା, ଠିକ ଉଚିତ ବିଚାର କରନ୍ତୁ। ଗୋଟେ ଶିକ୍ଷାନୁଷ୍ଠାନ ଭାଙ୍ଗିଗଲେ ଆଜ୍ଞା କେବେ ହେଇପାରିବନି ଆଜ୍ଞା, ଗର୍ବ କେବେ ହେଲେ ସହିବନି।
ଯିଏ ଗର୍ବ କରିଛି ତା ଗର୍ବ ନଷ୍ଟ ହେଇଛି। ତେଣୁକରି ଭଗବାନ ଗୋଟେ ଜଗନ୍ନାଥ ଉପରେ ଅଛନ୍ତି। ସମସ୍ତେ ଆମେ ଯେତେବେଳେ ସନାତନ ଧର୍ମୀ ଜଗନ୍ନାଥଙ୍କୁ ଆମେ ମାନୁଛେ, ସେଇ ଜଗନ୍ନାଥଙ୍କ ନାଁ ଦେଇ କହୁଛି, ମୁଁ କହୁଛି, ମୁଁ ଯେହେତୁ ଶ୍ରୀକୃଷ୍ଣଙ୍କ ଭକ୍ତ ହିସାବରେ ମୁଁ କହୁଛି ଯେ ଯିଏ ହିଁ ଅନ୍ୟାୟ କରିବ ସେ ତାର ଫଳ ପାଇବ। କିନ୍ତୁ ଏତିକି ଗୋଟେ ଜିନିଷ ଆଜ୍ଞା, ଅନୁଷ୍ଠାନଟିକି ନଷ୍ଟ କରନ୍ତୁନି। ନେପାଳ ପିଲାଙ୍କୁ ଦୁଃଖିତ, ସେ ଝିଅଟି ମରିଗଲା, ଆମେ ଦୁଃଖିତ। ସେ ପୁଅଟି କଣ କଲା ସେଥିପାଇଁ ସେ ସଜା ପାଇଲା। ଦେଖନ୍ତୁ କୋଉ ଲାଇନ କୁଆଡେ ଗଲା। ଆମେ ତ ଆମ ପିଲାଙ୍କ ପାଇଁ ବାଡିଆ ହଉଛୁ, ତାଙ୍କ ବାପା ମା ମାନେ କଣ ଚିନ୍ତା କରୁଥିବେ? ନଷ୍ଟ ହେଇଗଲା ଗୋଟେ ପୁଅର ଜୀବନ, ଗୋଟେ ଝିଅ ଚାଲିଗଲା, ଆମେ ଦୁଃଖିତ କରୁ। ହଁ, କୌଣସି ଷ୍ଟାଫ ଜଣେ ମିସବିହେଭ କରିଛି ପିଲାଙ୍କୁ, ସେଥିପାଇଁ ସେ ପନିଶମେଣ୍ଟ ପାଇଛି। ତମେ ଆସିଲ, ବଜରଙ୍ଗ ପିଲା ନେଇକି ଆସିଲ, ମୁଁ ଯଦି 500 ପଟିଆ ଟଙ୍କା ନେଇ ଛିଡା କରିଥାନ୍ତି କଣ ହେଇଥାନ୍ତା ଅବସ୍ଥା? ଆମେ କରିବୁନି, ଆମ ତାଙ୍କ ଭଳିଆ ଅଭଦ୍ର ନୁହଁ, ଆମେ ଅଭଦ୍ର ନୁହଁ। ବଡ ଭାଇ ବସିଛନ୍ତି ଆଜ୍ଞା, ଆମେ ଯେତେବେଳେ ଗଣ୍ଡଗୋଳ କରିବା ମୁଁ ଗୋଡ଼ ତଳେ ପଡିଯାଆନ୍ତି ନା, ହେଇପାରିବନି। ଏଇ ଯୋଉ ଜିନିଷ ସବୁ ହେଇଯାଇଛି, ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଆଉ ବିରୋଧୀ ଦଳ ନେତାଙ୍କୁ ଜଣାଉଛୁ, ଆପଣ ପଟିଆ ଗ୍ରାମବାସୀ, ପଟିଆ ଅଞ୍ଚଳର ଲୋକମାନେ ଯେ ଏହାର ଶାନ୍ତି ଫେରିଆସୁ ଏବଂ ଅନୁଷ୍ଠାନଟି ଚାଲୁ, ଆପଣଙ୍କର ହସ୍ତକ୍ଷେପ ରହୁ, କିଛି ଆମେ ମନା କରୁନୁ। ଭୁଲ କରିଛି ଯେ ଦଣ୍ଡ ପାଇବ, ସେଥିରେ କିଛି କହିବାର ନାହିଁ। ଯଦି ଭୁଲ ନ କରିଛି ଆଜ୍ଞା, ଏଇଟା ଭାରି ଅନ୍ୟାୟ। ଯଦି ଆମର ଓକିଲାତି ଫର୍ମରେ ଅଛି, ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଏଇଟା ଆମର ଅଛି। କିନ୍ତୁ ତାକୁ ଯଦି ଆମେ କରିବା, ନିର୍ଦ୍ଦୋଷୀ ଲୋକଟାକୁ ଆପଣ ନେଲେ ଗୋଟେ ଅନୁଷ୍ଠାନ, ଅଚ୍ୟୁତ ସାମନ୍ତ ସାର୍ ଆଜ୍ଞା ଗୋଟେ ଗରିବ ପରିବାରରୁ ଆସିଛି ଆଉ ତାର ଆପଣ ବାଇବାରେ ସେ ପାଠ ପଢୁଥିଲା, ଆମେ ବି ବାରଙ୍ଗ କଲେଜରେ ପାଠ ପଢୁଥିଲୁ, ବାରଙ୍ଗ କଲେଜରେ ପିଜି କରୁଥିଲେ, ସେ ଗୋଟେ ହିରୋ ହୋଣ୍ଡା ନେଇକି ଆସନ୍ତି, TVS 50 ନେଇକି ଆସନ୍ତି, ତେଲ ପକେଇବାକୁ ତାଙ୍କ ପାଖରେ ପଇସା ନଥାଏ। ଆଜି ସେ ଲୋକ ପରିଶ୍ରମ କରିକି ଆଜି ଏଇ ଜାଗାରେ ଯୋଉ ପହଞ୍ଚେଇଛି, ଇଏ ଆପଣଙ୍କର ଓଡିଶାର ଗୌରବ ନୁହଁ, ଇଏ ପଟିଆର ଗୌରବ ନୁହଁ, ଇଏ ଭାରତର ଗୌରବ ନୁହଁ, ଇଏ ମାନେ ଆନ୍ତର୍ଜାତିକ ସ୍ତରରେ ଅଛି। ଯଦି 77ଟା ଦେଶର ଲୋକ ପିଲା ଆସିକି ପାଠ ପଢି ପାରୁଛନ୍ତି, ତାଙ୍କ ଗାର୍ଡିଆନ ମାନେ ପଢୁଛନ୍ତି, ତାହେଲେ ଏଇଟା କଣ ଆମ ମାନଙ୍କର ଓଡିଆ ଜାତି ପାଇଁ ଗର୍ବ ନୁହଁ? ସେଥିପାଇଁ ମୁଁ କହୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକି କହୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରୁଛି, ଏକୁ ଶାନ୍ତି ଆଣନ୍ତୁ ଏବଂ ପିଲାମାନଙ୍କର ଜୀବିକା ଜୀବନ ପ୍ରତି ଆମକୁ 65 ବର୍ଷ ଆମେ କେତେ ଦିନ ବଞ୍ଚିବୁ? ଆମ ପିଲାମାନେ ଆମକୁ କଣ ଖାଇବାକୁ ଦେବେ? ସେଥିପାଇଁ ଅନୁରୋଧ କରୁଛି, ଏ ପିଲାମାନଙ୍କର ପେଟ ପାଟଣା ମାରନ୍ତୁନି ଆଉ ଗରମ ପିଲାମାନଙ୍କୁ କରାନ୍ତୁନି।
ନିର୍ଦ୍ଦିଷ୍ଟ ଚ୍ୟାନେଲ ଯୋଉ ଅଚ୍ୟୁତ ସାମନ୍ତ ନାଁରେ ଯୋଉ ଅପପ୍ରଚାର ଚଲେଇଛନ୍ତି, ସେଇଟାକୁ ସିଏ ବନ୍ଦ କରନ୍ତୁ। ସିଏ ଦିନେ ପଟିଆ ଅଞ୍ଚଳରେ ଯୋଉ ଗରିବ ଭାଇମାନେ ଆଜି ଭଉଣୀମାନେ ଚାକିରି କରିଛନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ସେ ଦିନେ ଓଡ଼ିଶାର ବଡ଼ ଲୋକ ହେଇ ଦିନେ ଚିନ୍ତା କରିଛନ୍ତି କି ଏରିଆରେ କୌଣସି ଗରିବ ଲୋକ ଭୋକ ଉପାସ ରହୁଛନ୍ତି, ସେ ଦିନେ ଚିନ୍ତା କରିଛନ୍ତି? କିନ୍ତୁ ସେ ସହିପାରିଲେନି। ବର୍ତ୍ତମାନ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ କେବଳ ଅପପ୍ରଚାର କରୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ। ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଏ ଅଞ୍ଚଳ ଦିନେ ଅନ୍ଧକାରରେ ଥିଲା, ସେ ଆଲୋକ ଦେଖେଇଛନ୍ତି। ମୁଁ ଏତିକି କହିବି, ବର୍ତ୍ତମାନ ସେ ଯାହା ହେଇଛି ତ ଅଚ୍ୟୁତ ସାମନ୍ତ ସେଥିପାଇଁକା ତ କ୍ଷମା ପ୍ରାର୍ଥନା ମାଗି ସାରିଲେଣି। ବର୍ତ୍ତମାନ ସେ କିଟ୍ ସଂସ୍ଥାକୁ ସେମାନେ ସ୍ୱାଧୀନ ଭାବରେ ପରିଚାଳନା କରିବାକୁ ସୁଯୋଗ ଦିଅନ୍ତୁ। ତା ମଧ୍ୟରେ ସେ ବିରୋଧ କରନ୍ତୁ ନାହିଁ। ବିରୋଧ କଲେ ଆମର ଯୋଉ ଜନସାଧାରଣ, ଆମର ଯୋଉ ଯୁବବନ୍ଧୁ ଭାଇମାନେ ଅଛନ୍ତି, ଯେତେବେଳେ ଭୋକ ଉପାସ ରହିବେ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଏହାକୁ ବିରାଟ ଆନ୍ଦୋଳନ ହେବା ପୂର୍ବରୁ ଏହାକୁ ସ୍ଥଗିତ କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ପଟିଆ ଅଞ୍ଚଳବାସୀ ସେ ଏହା ଦେହରେ ହସ୍ତକ୍ଷେପ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।